ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଲିଣି ତ। ଆଜି ସଣ୍ଡେ, ପିଲା ଘରେ ଅଛନ୍ତି। ଆଉ ଭାତ ବସାଇ ଦେଇଛି, ଭାତ ଆସିକି ହେଲାଣି। ଚାଲ ଗାଳିଦେବା। ବନେଇବା ପତାକୋବି, ଆଳୁ, ମଟର, ଗାଜର ଦେଇକି ଘାଣ୍ଟ ବନେଇବା, ଦହି ବାଇଗଣଟି ବନେଇଦେବା। ଆଉ ଆଜି ଆମର ତ ସଣ୍ଡେରେ ନିରାମିଷ ବାର, ଆମିଷ ଆମର ଖିଆ ହୁଏନି। ଆଉ କ'ଣ ବିଟୁ, ଦହି ବାଇଗଣ ବନାଯିବ। ଆଉ ଟିକେ ସାଙ୍ଗମାନଙ୍କୁ କହିଦିଅ।
Like, share, subscribe.
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ସୋନୁ ମା ଆମର ଫ୍ଲାଟ୍ ତଳେ ଖେଳୁଛି, ଆଉ ଭାତ ଗାଳି ଦିଏ। ଚାଲନ୍ତୁ ରୋଷେଇବାସ କରିବା ଆଉ ପୁରା ଦିନର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆପଣ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବନେଇଦେବା। ଭାତ ଗାଳି ସାରିଲିଣି, ଏଠି ସବୁ କାଟି କୁଟି ଯୋଗାଡ଼ କରିଦେଇଛି। ଆଉ ବାଇଗଣ ବି କାଟି ଦେଇଛି, ତିନିଟା ଚାରିଟା ବାଇଗଣ ଏମିତି ଗୋଟା କରି କାଟି ଦେଇଛି, ବଡ଼ ଥିଲା ଫାଳ କରିଦେଇଛି। ଦହି ବାଇଗଣ ଟିକେ କରିବା, ବହୁତ ଦିନ ଦହି ବାଇଗଣ ହେଇନି। ଆଉ ବିଟୁ କହିବା ଦହି ବାଇଗଣ ମାମା ବନେଇଦେବ, ଦହି ବାଇଗଣ ବନେଇଦେବ। ମୋ ବିଟୁର ବହୁତ ହି ପସନ୍ଦ ଦହି ବାଇଗଣ। ଖାଲି ଦହି ବାଇଗଣ ହେଇଗଲେ ବି ସେ ଭାତ ଖାଇଦେବ, ତାର କିଛି ଦରକାର ନାହିଁ। ଆଉ ଏଠି ବନ୍ଧାକୋବି କାଟି ଦେଇଛି, ପୁରା ଭରିକି ଥାଳି ଭରିକି ବନ୍ଧାକୋବି। ଆଉ ଆକୁ ପକେଇ ସବୁ ଗୋଟେ ଘାଣ୍ଟ କରି ଗୋଲମରିଚ, କାଠ ମସଲା, ଜିରା, ତେଜପତ୍ର ସବୁ ଦେଇଦେବା। ପିଆଜ ପକାଇଦେବା, ବହୁତ କିନି ପିଆଜ ଦେଇଦେବା। ମୋ ପିଲା ତ ପରିବା ଭିତରୁ ଫୁଲକୋବି, ବନ୍ଧାକୋବିକି ସେମାନେ ବହୁତ ପସନ୍ଦ କରନ୍ତି। ଟିକେ ଫୁଲକୋବି, ବନ୍ଧାକୋବି ସବୁ ପରିବା ଠାରୁ ସେ ଟିକେ ଅଧିକା ଭଲ ପାଆନ୍ତି ଖାଇବାକୁ। ଆଉ ଶୀତ ଦିନ ଯେହେତୁ ଭଲ ଭଲ ତାଜା ତାଜା ପୁରା ଫ୍ରେଶ୍ ଫ୍ରେଶ୍ ଆସୁଛି ବନ୍ଧାକୋବି ଆଉ ଫୁଲକୋବି, ତ ଟିକେ ତାଙ୍କ ପାଇଁ ବନେଇ ଦେଉଛି, ସେମାନେ ଖାଇବେ। ଆଉ ଏଇଆ ଆଉ ତ କିଛି ପରିବାକୁ ସେମାନେ ଭଲ ପାଆନ୍ତିନି କି ବୁଝନ୍ତିନି, ଯାହା ବି କଲେ ଖାଲି ଝୋଳ ଫୋଳ ଖାଇବେ। ଆଉ ଡାଲି ଡାଲମା ତ ହେଉଛି ସବୁଦିନେ। ପିଆଜରେ ଲୁଣ ହଳଦୀ ଦେଇଦେବା। ତେଲରେ ଲଙ୍କାଗୁଣ୍ଡ ଦେଇଦେଇଛି। ମୁଁ ସବୁବେଳେ ତେଲରେ ଲଙ୍କାଗୁଣ୍ଡ ଦେଇଦିଏ, କାରଣ ତେଲରେ ଲଙ୍କାଗୁଣ୍ଡ ଦେଇଦେଲେ ତରକାରୀର କଲର୍ ବଢ଼ିଆ ଦେଖାଯାଏ, ପୁରା ଲାଲ। ହଳଦୀ ଗୁଣ୍ଡ ପକାଇଦେବା। ଟମାଟୋ ଖାଲି ପାଉଡ଼ର ଦେଇକି କରିବା। ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇକି ଗରମ ମସଲା ଦେଇ କରିବା। ବନ୍ଧାକୋବି ଆମର ଘାଣ୍ଟ କରିବା। ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ପିଆଜ, ଟମାଟୋ, ଟିକେ ଅଦା ରସୁଣ ପେଷ୍ଟ ଦେଇ ଦେଇକି ଦେବା। ମଟର।
ସେ ଘୋଡ଼ା ସେଇଠି ଠିଆ ହେଇଛି, କେଡ଼େ ଜୋରେ ବୋବଉଛି ଦେଖୁନା।
କୋଉଠି ଘୋଡ଼ା ସେଠି? ସବୁଦିନ ସେ ରହୁଛି ଘୋଡ଼ା ସେଠି।
ଖେଁ ଖେଁ ହଉଛି।
ଆଉ ବନ୍ଧାକୋବି ଏଇଭଳିଆ ତରକାରୀ ଘାଣ୍ଟଟି ମୋ ବିଟୁକୁ ବହୁତ ହି ପସନ୍ଦ। ବନ୍ଧାକୋବି କଣ ଫୁଲକୋବି କଣ, ତା ଦୁଇଟା ଯାକ ବହୁତ ହି ପସନ୍ଦ। ଝୋଟିଆ କରିଦେବି, ଜାଗା ହବନି। ପୁରା ନରମ ହେଇଗଲେ, ଟିକେ ସିଝିଗଲେ ପୁରା ଅଠା ହେଇଯିବ, କିନ୍ତୁ କଢ଼େଇରେ ଏଇଖା ଜାଗା ହବନି।
ଘୋଡ଼େଇ ଦେବା, ସିଝୁ। ଆଉ ଦହି ନେଇଯାଇଛି ଆମ ବିଟୁ, ଦହି ବାଇଗଣ କରିଦେବି। ଆଉ ବିଟୁର ବହୁତ ହି ପସନ୍ଦ ଦହି ବାଇଗଣକୁ। ମୋ ବିଟୁର ଆଜି ଦୁଇଟା ଜିନିଷ ବହୁତ ହି ପସନ୍ଦ ତାର। ଦହି ବାଇଗଣ ବନେଇବା। ଅଳ୍ପ ଦହି ରଖିଦେବି, ସବୁ ବନେଇବାନି। ଦହିକି ପାଣି ଦେଇକି ଘାଣ୍ଟି ଦେବା, ପୁରା ଗାଢ଼ା ଗାଢ଼ା ଦହି। ସିଝିକି ପୁରା ଅଧା ହେଇଗଲା, ଫୁଲ୍ ହେଇଯାଇଥିଲା। ଏଠି ଦହି ଗୋଳେଇ ଦେଇଛି, ବାଇଗଣ କାଟି ରଖିଦେଇଛି। ଆଉ କରିସାରିଲା ପରେ ଦହି ବାଇଗଣ କରିଦେବା। ପିଲା ପୁରା ତଳେ ଘୋଘା ମରିଦେଇଛନ୍ତି। ବହୁତ ଜୋର ଶୀତ ପଡ଼ିଛି, କୋହଲା ପାଗ 2 ଦିନ ହେଲାଣି କରୁଥିଲା, ଟିକେ ଆଜି ଖରା ହେଇଛି ଭଲକିନି। ହେଇଗଲାଣି, ଆଉ ଟିକେ ପାଣି ମରିଯାଉ, କାଢ଼ିଦେବା। ଦହି ଗୋଳେଇ ଦେଇଛି ପୁରା, ଆମର ତରକାରୀ ହେଇଗଲାଣି। ତରକାରୀ ଟିକେ କାଢ଼ିଦେବା। ଦେଖନ୍ତୁ, ସୁନ୍ଦର ଭାବରେ ମୋର ବନ୍ଧାକୋବି ତରକାରୀ ବା ଘାଣ୍ଟ ଆମର ରେଡ଼ି ହେଇଗଲା। ତରକାରୀ ଘାଣ୍ଟ କଢ଼େଇ ପୁରା ଟେକି ହେଇଯାଉଛି। ଚାଲ, ଏବେ ଦହି ବାଇଗଣ କରିଦେବା। ଏଥିରେ ବାଇଗଣ ପକାଇ ଦେଇଛି, ବାଗେଇକିନି ଭାଜିଦେବା। ଭାଜି ଦେଇକି ବାଗିଆକିନି କଡ଼ି ପତ୍ତା ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକି ତଡ଼କା ଲଗେଇବା ଆଉ ଦହିରେ ଦେଇଦେବା। ବହୁତ ସିମ୍ପଲ୍ ରେସିପି ଇଏ, ଫଟାଫଟ ବନିଯିବ ଆଉ ଖାଇବା ପାଇଁ ଟେଷ୍ଟ ବି ଲାଗେ। ଚାଲ, ବାଗେଇକିନି ବାଇଗଣଟାକୁ ଭାଜିଦେବା, ଟିକେ ଢାଙ୍କିଦେବା, ବାଇଗଣଟା ହେଲେ ସିଝିଯିବ। ବାଇଗଣ ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜିବା। ବଡ଼ ବାଇଗଣକୁ ଫାଳ କରିଦେଇଛି, ଛୋଟିଆ ବାଇଗଣକୁ ଗୋଟା ଗୋଟା ରଖିଦେଇଛି। ଏଠି ଫ୍ରିଜରେ ବାଇଗଣ ରହୁଛି ନା, ଟିକେ ସିଝିବାକୁ ଟାଇମ୍ ଲାଗୁଛି। ଏମିତିରେ ବି ଏଠି ପରିବା ସବୁ ସିଝିବାକୁ ଟାଇମ୍ ହିଁ ଲାଗେ, ଜଲ୍ଦି ସିଝାଏ ନା। ଗାଁରେ କ'ଣ ବାଇଗଣ ପକଉ ପକଉ କଢ଼େଇରେ ସିଝିଯିବ। ଏଠି ସବୁ ପରିବା ବହୁତ ହି ଟାଇମ୍ ଲାଗେ ସିଝିବା ପାଇଁ, ବହୁତ ହି ଟାଣ ଟାଣ। ଆଉ ଏମିତିରେ ବି ଫ୍ରିଜରେ ରହୁଛି ନା, ବହୁତ ଟାଣ ହିଁ ଲାଗୁଛି ସିଝିବା ପାଇଁ, ବହୁତ ଟାଇମ୍ ଲାଗୁଛି। ଆଉ ଟିକେ ସିଝିବ, ସିଝିଯାଉ। ଆମର ଦହି ଦେହରେ ପକାଇଦେବା। ଦହି ଦେହରେ ଲୁଣ ପକାଇ ଦେଇକି ଗୋଳେଇ ଦେଇଛି, ଖାଲି ଲୁଣ ପକାଇ ଦେଇଛି। ଆଉ ଏଠି ଆମର ପଞ୍ଚ ଫୁଟଣ, କଡ଼ି ପତ୍ତା ଆଉ କଞ୍ଚା ଲଙ୍କା ଦେଇକି ଆମର ତଡ଼କା ଲଗେଇଦେବା ବାଗିଆ ଟିକେ। ଥଣ୍ଡା ଥଣ୍ଡା ପାଗକୁ ଥଣ୍ଡା ଜିନିଷ, ପୁରା ଦହି ବାଇଗଣ ସିଝିଯାଉ, ସିଝିବା ପାଇଁ ଟାଇମ୍ ଲାଗିବ ଟିକେ। ସିଝିଲା ପରେ ବାଇଗଣ ବାଗେଇକି ଭାଜି ହେଇଗଲାଣି, କାଢ଼ିଦେବା। ମୁଁ ତାକୁ ସବୁ ଖେଞ୍ଚିକି ଖରିକାରେ ଫାଳ କରିଦେଲି। ସିଝିବାକୁ ଟାଇମ୍ ଲାଗିଲା, ସିଝିଲାନି, ଗୋଟେ ପଟ ଭାଜି ହେଲା, ହେଲାନି, ତ ତାକୁ ସବୁ ଫାଳ ଫାଳ କରିଦେଲି ଫେର ଖେଞ୍ଚି ଖେଞ୍ଚିକା। ଫୁଲ ଭଳିଆ ହେଇଯାଇଛି।
କ'ଣ ରାନ୍ଧିଛ?
ଦହି ବାଇଗଣ ହେଉଛି ବିଟୁ।
ଦହି ବାଇଗଣ, ଦହି ବାଇଗଣ।
ଦହି। ଓଡ଼ିଶାର ଭାଇରାଲ ଭିଡ଼ିଓ ଗୋଟା ଦହି ବାଇଗଣ, ଜାଣିଛୁ ତ? ଆମର ସେଇଆ ହେଉଛି ଦହି ବାଇଗଣ। ଚାଲ, ଏବେ କାଢ଼ିଦେବା। ଦହି ବାଇଗଣ ଆମର ଛୁଙ୍କ ଦେଇଦେବା। ଭଜା ବାଇଗଣକୁ ଏଥିରେ ପକାଇଦେବା। ଦାବିନି ବା।
हा हा, क्या बा।
ଦହି ଛୁଙ୍କ ଦେଇଦେଲି, ଭାଜିକି ଦହିରେ ପକେଇଦେଲି। ଆମର ଦହି ବାଇଗଣ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦହି ବାଇଗଣ। ମୋର ଏଠି ବନ୍ଧାକୋବି ତରକାରୀ ଆଉ ଭାତ। ପୁରା ଶୀତ ଦିନେ ଗରମା ଗରମ ଧୂଆଁଧାର ଖାଇବା ଆମର ଆଜି ହେବ ମା ଝିଅ ପୁଅଙ୍କର। ବନ୍ଧାକୋବି ଘାଣ୍ଟ, ଗରମ ଗରମ ଭାତ। ଆଜି ଡାଲି ଡାଲମା ନାହିଁ। ଡାଲି ଡାଲମା ଖାଇ ଖାଇକା ସବୁବେଳେ ପିଲା ବୋର୍ ହେଇଗଲେଣି। ତ ଆଜି ଆମର ଦହି ବାଇଗଣ ଗୋଳେଇ ଗୋଳେଇ, ଦହି ଗୋଳେଇ ଗୋଳେଇ ଭାତ କୋବି ଘାଣ୍ଟ ନଗେଇ ଖିଆ ହେବ। ଚାଲ, ସୋନୁ ମା ତଳେ ଖେଳୁଛନ୍ତି, ଚିଲେଇବା ଆବାଜ ଆପଣମାନଙ୍କୁ ଶୁଗା ଯାଉଥିବ। ତାଙ୍କୁ ଡାକିକି ଆଣେ, ଆମର ଖିଆପିଆ କରିଦେବା। ଚାଲନ୍ତୁ, ସୋନୁ ମାର ବିଟୁ ମୋର ଖାଇ ବସିଲେଣି। ପ୍ରବଳ ଭୋକ, ଦହି ବାଇଗଣ ଦେଖିକି ଭାଇ ଭଉଣୀ ଖାଉଛନ୍ତି। ଏଠି ମୋ ପାଇଁ ବାଢ଼ି ଦେଇଛି। ତଳେ ବସିଲା ବେଳକୁ ପୁରା ବରଫ ଭଳିଆ ଥଣ୍ଡା, ତେଣୁକରି ଏମିତି ଲମ୍ବା ହେଇକି ସାଇଜ୍ ହେଇକି ଭାଇ ଭଉଣୀ ବଇଛନ୍ତି। ଚାଲନ୍ତୁ, ମୁଁ ବି ଖାଇନି, ଏଠି ବାଢ଼ି ଦେଇଛି ଆମର ବନ୍ଧାକୋବି। ଦେଖନ୍ତୁ, ସୋନୁ ମା ଖାଉଛନ୍ତି ଆମର।
ଆମର ଦହି ବାଇଗଣ।
ଦହି ବାଇଗଣ, ଦହି ବାଇଗଣ ତାଟିଆରେ ନେଇ ନେଇଛି ବାଇଗଣ।
ଦହି ଅଛି, ବାଇଗଣ ଏଇଠି ଅଛି।
ହଁ, ବାଇଗଣ ତ ଖାଇବନି, ଦହି ପିଆ ହେଉଛି ଚାମଚରେ, ଆଉ ଚାମଚରେ ଦହି ପିଆ ହେଉଛି, ଖିଆ ହେଉଛି। ଆଉ କ'ଣ ବିଟୁ, କେମିତି ଲାଗିଲା ଦହି ବାଇଗଣ ବଡ଼ା? ଚାଲ, ମୁଁ ବି ବାଢ଼ି ଦେଇଛି। ଚାଲନ୍ତୁ ଆମର ଖାଇଦେବା ଦହି ବାଇଗଣ ଆଉ ଭାତ, କୋବି ବନ୍ଧାକୋବି ଚଡ଼ଚଡ଼ି।
ଆମ ଢକ ଢକ ହେଇକି ପାଟିରେ ପଳେଇ ଯାଉଛି।
ଢକ ଢକ ଦହି ବାଇଗଣ, ଦହି ବାଇଗଣ ଗୋଳେଇକି ଆମର ବନ୍ଧାକୋବି ଚଡ଼ଚଡ଼ି ନଗେଇ ଖାଇବା, ବନ୍ଧାକୋବି ଘାଣ୍ଟ ନଗେଇ ଖାଇବା। ସୋନୁ ମା ଆମର ଖାଲି ଦହି ପିଇ ଯାଉଛି। ନା କ'ଣ?
ଭଲ ଲାଗେ ତ।
ଭଲ ଲାଗେ। ବାଇଗଣ ସବୁ ମୋର, ଦହି ତାଙ୍କର ସବୁ। ବାଇଗଣ ଖିଆ ହବନି। କଞ୍ଚା ଲଙ୍କା ପକେଇଥିଲି। ଦହି ତାଙ୍କର ସବୁ, ବାଇଗଣ ମୋର ସବୁ। ଦହି ବାଇଗଣ ହବ, ଦହି ଖାଇବେ, ବାଇଗଣ ଖାଇବେନି। ଚାଲନ୍ତୁ, ଆମେ ମା ଛୁଆ ତିନି ଜଣ ଖାଇନଉ। ଆପଣମାନେ ଖାଇ ନିଅନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଆଜ୍ଞା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଏକ ଫ୍ରେଶ୍।